ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପୁରୁଷ 13 ଜନ୍ମ ଶରଣ ମାଳିକାରେ ମହାପ୍ରଭୁ କଳ୍କୀ ଭଗବାନଙ୍କର ଲୀଳା, ଗୁଣ ଓ ରୂପକୁ ନେଇ ଯାହା କିଛି ଲେଖିଛନ୍ତି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ମହାପୁରୁଷ 13 ଜନ୍ମ ଶରଣ ମାଳିକାରେ ଉଲ୍ଲେଖ କରିଛନ୍ତି, ତୋ ଶୋଭା ଚାହାଣୀ ବସିବାର ଠାଣି ମୋ ହୃଦୟ ସିଂହାସନେ, ତୋର ବିନୁ ଆନ ନ ଜାଣଇ ମୁହିଁ ଘର ନ ଭାବି ଅରଣ୍ୟେ। ଗଜପତି ପରି ବୈକୁଣ୍ଠ ବିହାରୀ ଗମନ କାଳରେ ତୁହି, ଇନ୍ଦ୍ର ଐରାବତ ସମାନ ମଣଇ ମୋତେ ନ ଦିଅନ୍ତି କେହି। ତୋ କର ପ୍ରସାର ଚକ୍ର ଦାଢ଼କାର ସତେ କି ବୈକୁଣ୍ଠପତି। ମହାପ୍ରଭୁ କଳ୍କୀ ଭଗବାନଙ୍କର ବସିବାର ଯେଉଁ ମନଲୋଭା ଠାଣି, ଦର୍ଶନ ସମୟରେ ଯେଉଁ ଭକ୍ତମାନଙ୍କ ଗହଣରେ ଐରାବତ ହସ୍ତି ଭଳି ଝୁଲି ଝୁଲି ଆସୁଥିବାର ଦୃଶ୍ୟ ଓ ପ୍ରଭୁ ଦର୍ଶନରେ ନିଜର ଦୁଇ କରକୁ ଭକ୍ତମାନଙ୍କ ଆଡ଼କୁ ଅନାଇ ପ୍ରସାରଣ କରୁଥିବାର ଦୃଶ୍ୟ କେବଳ ଅନୁଭବୀ ଭକ୍ତ ହିଁ ଜାଣିପାରିବ। ପୁଣି ମହାପୁରୁଷ ଲେଖିଲେ, ଅମୂଲ୍ୟ ବଚନ ତୋ ମୁଖରୁ ଦାନ ଲଭେ ବୈକୁଣ୍ଠ ସମ୍ପତ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ହୃଦୟସ୍ପର୍ଶୀ ଦିବ୍ୟବାଣୀ ଶ୍ରବଣ କରି ଭକ୍ତମାନେ କୃତାର୍ଥ ହୋଇଯିବେ। ପଦଦ୍ୱୟ ତୋର ଦିଶେ ମନୋହର ଶ୍ରୀପାଦ ପରାୟ ଏହି, ସେବା କାଳେ ମୁହିଁ ନିତ୍ୟ ଭଜୁଥାଏ ଅବଧି ପରାଏ ଦେହି। ନେତ୍ର ଠାଣି ତୋର ଦିଶେ ମନୋହର ସତେ ବୃନ୍ଦାବନ ଚାନ୍ଦ, ଖଣ୍ଡମଣ୍ଡଳରେ ଉଦୟ ହେଲେ କି ସତେ ପୂର୍ଣ୍ଣମୀ ଆନନ୍ଦ। ତୋର ବକ୍ଷସ୍ଥଳ ଦିଶେ କି ସୁଢଳ ଶ୍ରୀନନ୍ଦନନ୍ଦନ ପରି, ଭୋଜନ ଶୟନେ ତେଜି ନ ପାରଇ ମୋର ସତେ ମଧୁହାରୀ। ତୋ ବକ୍ଷ ଯୁଗଳ ମୋତେ ସୁସୁଢଳ ଗଳାର ତୁଳସୀ ହାର, ସଦା ଶଯ୍ୟା କାଳେ ଚିନ୍ତୁଥାଇ ମୁହିଁ ତୁମର ପରାଣେଶ୍ୱର। ପୁଣି ମହାପୁରୁଷ ଲେଖିଲେ, ଶପଥ ବରସୁ ଏହି 13 ଜନ୍ମେ ବେନ ରୂପ ହେବି ମୁହିଁ, ରୂପେକ ଗୃହରେ ବସି କରୁଥିଲା ଆରେକ ତପସ୍ୟା ଧ୍ୟାୟୀ। ହିମାଦ୍ରିଗିରିରେ ବସି କେତେ କାଳ ତପେ ବାୟୁ ନିରୋଧିବି, ସମସ୍ତ ବିଦ୍ୟାକୁ ସେ କାଳରେ ରାମ ଜ୍ଞାନରେ ଠାବ କରିବି। ଅର୍ଥାତ୍ ମହାପ୍ରଭୁ ଛୋଟବେଳେ ବେନି ରୂପ, ଅର୍ଥାତ୍ ଦୁଇ ଗୋଟି ରୂପ ହେବେ। ଗୋଟିଏ ରୂପ ଗୃହରେ ଥିବାବେଳେ ଅନ୍ୟ ଗୋଟିଏ ରୂପ ତପସ୍ୟା କରୁଥିବ। ଛୋଟବେଳେ ହିମାଦ୍ରିଗିରି ଅର୍ଥାତ୍ ମହାପ୍ରଭୁ ହିମାଳୟ ପର୍ବତରେ ତପ ସାଧନା କରିବେ ଓ ସମସ୍ତ ବିଦ୍ୟାକୁ ଆୟତ୍ତ କରିବେ। ବିମାନ ଆସିବ ତାଙ୍କୁ ନେବା ପାଇଁ ନର ନ ଚିହ୍ନିବେ କେହି, ମାଘ ସପ୍ତମୀରେ ବିକାଶ ହୋଇବ ଦିବ୍ୟ ସିଂହ ନୃପବର, ଅନନ୍ତ କେଶରୀ ରାଜତ୍ୱ କରିବେ ଏହି ଏକାମ୍ର ନଗର। ଅର୍ଥାତ୍ ମହାପ୍ରଭୁଙ୍କର ଜୟ ଜୟକାର ହେବ କେଉଁଠି ନା ଭୁବନେଶ୍ୱର, ଯାହାକି ଏକାମ୍ର ନଗର। ମହାପ୍ରଭୁଙ୍କୁ ବିମାନରେ ବସାଇ ଭକ୍ତମାନେ ଜୟଧ୍ୱନି ଦେବେ କେବେ ନା ମାଘ ସପ୍ତମୀରେ। ମହାପ୍ରଭୁଙ୍କର ଏକାମ୍ର ନଗରରେ ଧର୍ମଧ୍ୱଜା ଉଡ଼ିବ, ମହାପ୍ରଭୁଙ୍କୁ ସାରା ବିଶ୍ୱ ଜାଣିବ। ହରିଓମ, ଜୟ ପ୍ରଭୁ ସାରଥୀ।